ଆମ ଘରକୁ ଗୋଟେ ଚୋରାଣୀ ନର୍ସ ଆସିଥିଲେ, ଅଣ୍ଡିରେ ଜଣେ ନର୍ସ। ସେଇଥିରେ ଗୋଟେ ମକା ପକେଟଟାକୁ ଧରିକିରି ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଇଏ ଗାଈଠୁ ବି ହୀନ, କଞ୍ଚା କଞ୍ଚା ଗିଳି ଦେଇ ଯାଉଛନ୍ତି। ଆଜି ଆମେ ସାଧାରେ ପ୍ରସ୍ତୁତ କରିବା ମକା ଚଡ଼ଚଡ଼ି। ଫାଷ୍ଟ ମକା ପକେଟଟାକୁ ଚିରିବେ, ନ ଚିରିଲେ ବି କେମିତି ସେ ଖୋଲିବ ଯେ। ତାପରେ ତାକୁ ଗରମ ପାଣି କରିକି ସିଝେଇ ଦେବେ। ସିଝି ଗଲା ପରେ ତାକୁ ଛାଣି ଛୁଣିକି ଗୋଟେ ପାତ୍ରକୁ ଆଣିକି ରଖିଦେବେ। ତାପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ତାକୁ ଗୋଳିଆ ଗୋଳି କରିଦେବେ। ଲାଷ୍ଟକୁ ଟିକେ ରାଇସ୍ ପାଉଡର ପକେଇକି ତାକୁ ଗୋଳିଆ ଗୋଳି କରିଦେବେ। ଏମିତି ଗୋଳେଇବେ ଯେ ଯେମିତି ତାର କୌଣସି ଅଂଶ ଛାଡିବେନି, ସବୁଆଡୁ ଯେମିତି ଲାଗି ଯାଇଥିବ। ତାପରେ ତ ଆମର ସେ ଫେମସ କଡେଇ ନେଇଯିବେ, ସେଥିରେ ତେଲ ଦେଇଦେବେ। ତାପରେ ତେଲ ଗରମ କରିକି ମକାକୁ ଛାଣି ଚାଲିବେ। ମକା ଛଣା ସରିଲା ପରେ ଲମ୍ବା ଲମ୍ବା କାକୁଡି ନେଇଯିବେ, ତାକୁ ଫାଡି ଫୁଡିକି ଗୁଡୁ ଗୁଡୁ କରି ରଖିଦେବେ। ତାପରେ ଗ୍ରୀନ ଗ୍ରୀନ ଧନିଆ ପତ୍ର ଗଛରୁ ଉପାଡି ଆଣିବେ, ଗ୍ରୀନ ଗ୍ରୀନ ଲଙ୍କା ବି ନେଇକି କାଟିକି ରଖିଦେବେ। ତାପରେ ମକାରେ କାକୁଡି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଚାଟ ମସଲା ଟିକେ ପକେଇକି ତାକୁ ଗୋଳିଆ ଗୋଳି କରିଦେବେ। ଲେମ୍ବୁ ବି ଚିପୁଡିବାକୁ ଭୁଲିବେ। ତାପରେ ଆମର ରେଡି ହେଇଗଲା ମକା ଚଡ଼ଚଡ଼ି। ତାପରେ ତ ଆମର ଚରି ଯିବାକୁ ମଣିଷ କଣ ଘରେ କମ ଅଛନ୍ତି ନା କଣ? ସବୁ ଖାଇକି ଧୂଆଁ। ଯଦି ଆପଣ ମାନେ କେହି ଉପବାସ କରିଛନ୍ତି, ଏମିତି ସାଧାରେ କରିକି ଖାଆନ୍ତୁ, ବଢିଆ ଲାଗିବ।